10 କିଲୋମିଟର ରାସ୍ତାରେ 10,000 ଗର୍ତ୍ତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଯମ ଯନ୍ତ୍ରଣା ଦେଉଛି ରାସ୍ତା। ଲଗାଣ ବର୍ଷା ଯୋଗୁଁ ଆରମ୍ଭ ହୋଇପାରୁନି ରାସ୍ତା କାମ। ଫଳରେ 10 କିଲୋମିଟର ରାସ୍ତାରେ ସୃଷ୍ଟି ହୋଇଛି 10,000ରୁ ଅଧିକ ଗର୍ତ୍ତ। ଅନ୍ୟପଟେ ରାସ୍ତାରେ ଭୟଙ୍କର କାଦୁଅ ଏବଂ ଖାଲ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଦୁଇଟି ପଞ୍ଚାୟତର ପାଞ୍ଚରୁ ଅଧିକ ଗାଁ। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ତେହେରାଇ ଛକଠାରୁ ମଣ୍ଡଯୋଡା ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତାର। ଏହି ରାସ୍ତା ଉପରେ ନିର୍ଭର ପାଞ୍ଚରୁ ଅଧିକ ଗାଁର 5000 ଲୋକ।
ଏ ରାସ୍ତା ଆଜି 60 ବର୍ଷ ହେଲା ଏପରି ପଡ଼ି ରହିଛି। ଏ ରାସ୍ତାର ଆମେ ଏଇ ସ୍ଥାନୀୟ ସ୍ତରୀୟ ଲୋକ ଯେତେ କୋଇଡ଼ା ନ ଗଲେ ଆମର ପ୍ରାଣ ନାହିଁ। ଆମେ କୋଇଡ଼ା ଗନେ ପେଟ ପୋଷି ପାରୁଛୁ। ଏ ରାସ୍ତାର ନାଇଁ ଗନେ ଆମେ ଭୋକେ ମନୁ। ପ୍ରାୟ ଲୋକଙ୍କୁ ଆମେ ଏଥିରେ ଶୁଣେଇଛୁ ବା କହିଛୁ, କରେଇଛୁ, ଦେଖେଇଛୁ, କେହି କାନ ଏଥିରେ ପାତୁ ନାହାନ୍ତି।
ସର୍ବପ୍ରଥମେ ମୁଁ କହିବି ଆମର ସ୍କୁଲ ଗାଡ଼ି ଆସୁଛି ଆଜ୍ଞା, ଆମର ଗାଁକୁ ପଶି ପାରୁନି ସ୍କୁଲ ଗାଡ଼ି। ଯେହେତୁ ଆମର ପିଲାମାନେ ଜମି ହୁଡ଼ାରେ ଚାଲି ଚାଲି ଯାଉଛନ୍ତି, ସେଥିମଧ୍ୟରେ ଗଲା ପରେ ପାଣି କାଦୁଅ ପଚ ପଚରେ ସେମାନେ ଜମି ଭିତରେ ପଡ଼ି ବି ଯାଉଛନ୍ତି। ୟୁନିଫର୍ମରେ କାଦୁଅ ହେଇକରି ସ୍କୁଲକୁ ବି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି, ସର୍ବପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆଜ୍ଞା, ଆମର ମେଡ଼ିକାଲ ହେଲା ମୁଖ୍ୟ ଚିକିତ୍ସାଳୟ ଆମର କୋଇଡ଼ା। କୋଇଡ଼ାରେ ଆଜ୍ଞା ଆମର ଜଣେ ଯଦି କିଛି କୌଣସି ପ୍ରୋବ୍ଲେମ୍ ହେଲା କି ଜ୍ୱର ହେଲା କିମ୍ବା ଆମର ଡେଲିଭରି ପେସେଣ୍ଟ ହେଲା, କୌଣସି ଗାଡ଼ି ଆମ୍ବୁଲାନ୍ସ ସୁଦ୍ଧା ଆମ ଗାଁକୁ ପଶି ପାରୁନାହିଁ।
ଅନ୍ୟପଟେ ଖଣି ପରିବହନ ପାଇଁ ଏହି ରାସ୍ତା ଉପରେ ଦୁଇ ଦୁଇଟି ବଡ଼ ଖଣି କମ୍ପାନୀ। ଖଣି କମ୍ପାନୀର ଭାରିଯାନଗୁଡ଼ିକ ଏହି ରାସ୍ତାରେ ଖଣି ବୋଝେଇ କରି ଚଳପ୍ରଚଳ କରିବା ଦ୍ୱାରା ରାସ୍ତାରେ ସୃଷ୍ଟି ହୋଇଛି ଆଣ୍ଠୁଏ ଆଣ୍ଠୁଏ ଖାଲ ସାଙ୍ଗକୁ ଭୟଙ୍କର କାଦୁଅ। ଦୁଇଟି ପଞ୍ଚାୟତର ଲୋକେ ଏହି ରାସ୍ତାରେ ମେଡିକାଲ, କଲେଜ, ବ୍ଲକ, ତହସିଲ ସହିତ କୋଇଡ଼ା ମୁଖ୍ୟ ବଜାରକୁ ଆସିଥାନ୍ତି। ହେଲେ ରାସ୍ତା ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଟିକେ ଚିତ୍ର ଦେଖନ୍ତୁ, ଏଠାରେ ଠିଆ ହେଇ ରିପୋର୍ଟିଂ କରିବା କେତେ କଷ୍ଟକର, କାରଣ କାଦୁଅ ମେଞ୍ଚା ରହିଛି। ଯେଉଁଠି ସାଧାରଣ ଲୋକ ଏ କାଦୁଅରେ ପଶୁଛନ୍ତି, ଆମେ ମଧ୍ୟ କାଦୁଅରେ ପଶି ଏବଂ ଏ ଚିତ୍ରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କାରଣ ଏଠି ପୁରା ରାସ୍ତା ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ କାଦୁଅ ରହିଛି। ପୁରା 10 କିଲୋମିଟର ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲ ସାଙ୍ଗରେ ପୁରା ବିପଦପୂର୍ଣ୍ଣ ପାଲଟିଛି। ମୋ କ୍ୟାମେରା ପର୍ସନ ଯାହା ଚିତ୍ର ଦେଖାଉଥିଲେ। ଅପରପକ୍ଷରେ ଆମେ ମଧ୍ୟ ଆଶା କରିବା, ତୁରନ୍ତ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ରାସ୍ତା କାର୍ଯ୍ୟକୁ ଶେଷ କରିବେ। ସର୍ଗିଗଡ଼ରୁ ସୁନୀଲ କୁମାର ପଣ୍ଡା, ଓଟିଭି।